ଉଲ୍ଲାସର ସହିତ ପାଳିତ ହେଲା ପବିତ୍ର କୃଷ୍ଣ ଜନ୍ମାଷ୍ଟମୀ। ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ମାତା ଦେବକୀଙ୍କ ଗର୍ଭରୁ ଅଷ୍ଟମ ସନ୍ତାନ ଭାବେ ଭଗବାନ ଶ୍ରୀକୃଷ୍ଣ ଭୋଜ ବଂଶର ତ୍ରିଭୁବନ ବିଜୟୀ ରାଜା କଂସଙ୍କ ବନ୍ଦିଶାଳାରେ ଜନ୍ମ ହୋଇଥିଲେ। ଏହି ଦିନକୁ ହିନ୍ଦୁ ଧର୍ମରେ ଜନ୍ମାଷ୍ଟମୀ ପର୍ବ ଭାବରେ ପାଳନ କରାଯାଏ। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ବନ୍ଧପାଲି ଗ୍ରାମରେ ମଧ୍ୟ ବେଶ ସମାବେଶରେ ପାଳିତ ହୋଇଥିଲା। ଭକ୍ତମାନେ ସଙ୍ଗୀତ ବାଦନରେ ନବଜାତ ଭଗବାନ ଶ୍ରୀକୃଷ୍ଣଙ୍କୁ ସ୍ୱାଗତ ତଥା ଉତ୍ସାହିତ କରିଥିଲେ। ପର୍ବକୁ ଦୃଷ୍ଟି ଆକର୍ଷଣ କରିବା ପାଇଁ ସଂକୀର୍ତ୍ତନର ମଧ୍ୟ ଆୟୋଜନ କରିଥିଲେ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ପ୍ରତିନିଧି ମୀନକେତନ ଦୀପଙ୍କ ରୀପୋଟ, SVN ନୀଉଜ୍।